ମହାରାଷ୍ଟ୍ର ରାଜନୀତିରେ ପ୍ରତି ମୁହୂର୍ତ୍ତରେ କିଛି କିଛି ପରିବର୍ତ୍ତନ ହୋଇଚାଲିଛି। ଆଗକୁ ମହାରାଷ୍ଟ୍ର ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବିଭାଗ ବଣ୍ଟନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳରେ ଅଜିତ ପାୱାର ଗୋଷ୍ଠୀଙ୍କ ଏଣ୍ଟ୍ରି ପରେ ସିନ୍ଦେ ଗୋଷ୍ଠୀ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ କେତେବେଳେ ଯେ ବିସ୍ଫୋରଣ ହେବ, ତାହା ମଧ୍ୟ କହି ହେଉନାହିଁ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 43 ଜଣ ମନ୍ତ୍ରୀ ହୋଇପାରିବେ। ଏଯାଏ ମହାରାଷ୍ଟ୍ରରେ ମୋଟ 29 ଜଣ ମନ୍ତ୍ରୀ ହୋଇଛନ୍ତି। ଆଉ 14 ଜଣ ମନ୍ତ୍ରୀ ହୋଇପାରିବେ। ଏନ୍ସିପିର ଆଉ 4 ଜଣ ମନ୍ତ୍ରୀ ହେବେ ବୋଲି କୁହାଯାଉଥିବା ବେଳେ ସେଥିରୁ ଜଣେ କ୍ୟାବିନେଟ୍ ଓ ଆଉ 3 ଜଣ ରାଜ୍ୟ ପାହ୍ୟା ମନ୍ତ୍ରୀ ହେବେ। ସେପଟେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏନ୍ସିପିର ଆଉ 8 ଜଣ ବିଧାୟକ ମନ୍ତ୍ରୀ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ବିଭାଗ ଦିଆଯାଇ ନାହିଁ। ତେଣୁ ଏକା ସାଙ୍ଗରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ବିଭାଗ ବଣ୍ଟନ ହେବ ବୋଲି କୁହାଯାଉଛି। ଆସନ୍ତା 17 ତାରିଖରେ ମହାରାଷ୍ଟ୍ର ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ ନୂଆ ରୂପ ନେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ମନ୍ତ୍ରୀପଦ ଓ ବିଭାଗକୁ ନେଇ ସିନ୍ଦେ ଗୋଷ୍ଠୀ ଚାହିଁ ବସିଛନ୍ତି। ମନ୍ତ୍ରୀପଦ ଆଶା ନେଇ ସିନ୍ଦେ ଗୋଷ୍ଠୀର ବହୁ ବିଧାୟକ ଅନେଇ ରହିଛନ୍ତି। ସେପଟେ ନୂଆ ଏଣ୍ଟ୍ରି ମାରି ଅଜିତ ପାୱାର ଗୋଷ୍ଠୀ ଆଗୁଆ ମନ୍ତ୍ରୀପଦ ନେଇସାରିଲେଣି। ତେଣୁ ଏଭଳି ସ୍ଥିତିରେ ଅସନ୍ତୁଷ୍ଟ ସିନ୍ଦେ ଗୋଷ୍ଠୀଙ୍କୁ ସୀମିତ ମନ୍ତ୍ରୀପଦରେ କିଭଳି ସନ୍ତୁଷ୍ଟ କରାଯିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇବା ପରେ ପୁଣି ଥରେ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ସୃଷ୍ଟି ହୋଇପାରେ। ମନ୍ତ୍ରୀପଦ ପାଉନଥିବା ସିନ୍ଦେ ଗୋଷ୍ଠୀ ବିଧାୟକ ପୁଣି ଥରେ ଉଦ୍ଧବ ଶିବିରକୁ ଫେରିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।